ଅପରାଧ ରେକର୍ଡ ଥିବା ପ୍ରାର୍ଥୀଙ୍କ ସମ୍ପର୍କରେ ସବୁକିଛି ଜାଣିପାରିବେ ଭୋଟର। ନିର୍ବାଚନ କମିଶନ ପକ୍ଷରୁ Know Your Candidate app launch. ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ସୂଚନା। ପ୍ରାର୍ଥୀଙ୍କ ଅପରାଧିକ କାର୍ଯ୍ୟକଳାପ, ମାମଲା, ସମ୍ପତ୍ତି ଆଦି ବିଷୟରେ ମିଳିବ ତଥ୍ୟ। କ୍ରାଇମବ୍ରାଞ୍ଚ ଜାଲରେ ନକଲି ଇଡି ଅଧିକାରୀ। ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କଲା ଏସଟିଏଫ୍। 300ରୁ ଅଧିକ ସରକାରୀ ଅଧିକାରୀଙ୍କୁ ଲଗାଇଛନ୍ତି ଚୁନା। ଭୁଆଁ ବୁଲାଇବା ପାଇଁ ଚଳାଉଥିଲେ NGO। Desktop, mobile, bank passbook ସହ ମିଛ ପରିଚୟ ପତ୍ର ଜବତ। ବିଭିନ୍ନ ଦଫାରେ ମାମଲା ରୁଜୁ। ପୁଣି ଅରବିନ୍ଦ କେଜରିୱାଲଙ୍କୁ ଇଡି ସମନ। 21 ତାରିଖରେ ପଚରାଉଚରା ପାଇଁ ଡକରା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ନବମ ଥର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍। ଗତକାଲି ଜାମିନ ପ୍ରଦାନ କରିଥିଲେ ରାଉସ୍ ଆଭିନ୍ୟୁ କୋର୍ଟ। ସମନକୁ ବେଆଇନ କହିଲା ଆମ୍ ଆଦମୀ ପାର୍ଟି। ସରିଲା କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ମୁମ୍ବାଇରେ ମେଗା ଶୋ। ସହଯୋଗୀ ଦଳର ବହୁ ହେଭିୱେଟ୍ ସାମିଲ। ଜାନୁଆରୀ 14ରେ ଇମ୍ଫାଲରୁ ଆରମ୍ଭ ହୋଇଥିଲା ଅଭିଯାନ। 15 ରାଜ୍ୟର 100ରୁ ଅଧିକ ଲୋକସଭା ଏବଂ 337 ବିଧାନସଭା ନିର୍ବାଚନ ମଣ୍ଡଳୀ କରିଛି ପରିକ୍ରମା। ଦମ୍ ଦେଖାଇଲା ଭାରତୀୟ ନୌସେନା। ଭାରତ ମହାସାଗରରେ 40 ଘଣ୍ଟାର ଅପରେସନ। ସୋମାଲି ଜଳଦସ୍ୟୁଙ୍କ କବଳରୁ ମୁକୁଳିଲେ 17 ଯାତ୍ରୀ। ଗତ ଡିସେମ୍ବର 14ରେ କାର୍ଗୋ ଭେସେଲ ରୁଏନ୍ ହୋଇଥିଲା ଅପହୃତ। ଆଇଏନ୍ଏସ୍ କୋଲକାତାରେ ଯାଇଥିଲେ ରେସ୍କ୍ୟୁ ଟିମ୍। ଆଜି ମହିଳା ପ୍ରିମିୟର ଲିଗ୍ ଫାଇନାଲ। ଟ୍ରଫି ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ହେବ ଟକ୍କର। ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ମ୍ୟାଚ୍। ପ୍ରଥମ ଟାଇଟଲ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ ଉଭୟ ଦଳ। ସ୍ମୃତି ମନ୍ଧାନାଙ୍କ ବ୍ୟାଟିଂ ଉପରେ କ୍ରୀଡ଼ାପ୍ରେମୀଙ୍କ ନଜର।